୨୭ ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଠାରେ ଆୟୋଜିତ ଜନ ସମାବେଶରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେବା ପକ୍ଷ ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବେ ସେ। ପରିବହନ ମନ୍ତ୍ରୀ ଏନେଇ ଅନୁଧ୍ୟାନ କରୁଛନ୍ତି। ନିଜେ ଯାଇ କାର୍ଯ୍ୟକ୍ରମର ସମୀକ୍ଷା କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହା ବାଦ ଦ୍ୱିତୀୟ କାର୍ଯ୍ୟକ୍ରମ ପାଇଁ ଅନୁରୋଧ କରାଯାଇଛି, କିନ୍ତୁ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନାହିଁ। ବର୍ଷକ ମଧ୍ୟରେ ଷଷ୍ଠ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏଥିରୁ ସ୍ପଷ୍ଟ ଯେ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି।
ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର ୨୭ ତାରିଖ ଦିନ ଓଡ଼ିଶା ଗସ୍ତରେ ଆସିବା ପାଇଁ ସହମତି ପ୍ରକାଶ କରିଛନ୍ତି ଏବଂ ଏଥର ଗସ୍ତ ଦକ୍ଷିଣ ଓଡ଼ିଶାରେ ହେବ। ଗଞ୍ଜାମ ଜିଲ୍ଲାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେବ। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ମନ୍ତ୍ରୀ, ଖଣି ମନ୍ତ୍ରୀ ସେ ଗତକାଲିଠାରୁ ଯାଇକରି ବ୍ରହ୍ମପୁରରେ କ୍ୟାମ୍ପ କଲେଣି, ଛତ୍ରପୁରରେ କ୍ୟାମ୍ପ କଲେଣି। ୧୫ ତାରିଖ ଦିନ ମୁଁ ମଧ୍ୟ ବ୍ରହ୍ମପୁର ଯାଉଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ଅଗ୍ରଗତିକୁ ସମୀକ୍ଷା କରିବା ପାଇଁ। ତେଣୁ ଗୋଟିଏ ବର୍ଷ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏଇଟା ଷଷ୍ଠ ଗସ୍ତ ହେବ। ଗୋଟିଏ ରାଜ୍ୟ ପ୍ରତି ସ୍ୱତନ୍ତ୍ର ଦୁର୍ବଳତା ନଥିଲେ ଗୋଟିଏ ବର୍ଷ ଭିତରେ କୌଣସି ରାଜ୍ୟକୁ ୬ ଥର ଯିବାଟା ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟବ୍ୟସ୍ତତା ସେଥିରେ ସମ୍ଭବପର ନୁହଁ। ଓଡ଼ିଶା ପ୍ରତି ତାଙ୍କର ସ୍ନେହ, ଓଡ଼ିଶା ପ୍ରତି ଏବଂ ଓଡ଼ିଶାର ବିକାଶ ପ୍ରତି ତାଙ୍କର ଭୂମିକା ଏବଂ ପ୍ରତିବଦ୍ଧତା ଏଥିରୁ ପ୍ରତିଫଳନ ହେଉଛି। ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଜନ୍ମତିଥି ମଧ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।